3 ଭାଗ ଜଳ ଓ 1 ଭାଗ ସ୍ଥଳକୁ ନେଇ ଗଠିତ ଆମ ପୃଥିବୀ। କିନ୍ତୁ ବିଜ୍ଞାନ କହେ ଏତେ ପରିମାଣର ଜଳ ଥିବା ସତ୍ତ୍ୱେ ଏହା ମଧ୍ୟରୁ ମାତ୍ର ଶତକଡ଼ା 3 ଭାଗ ଜଳ ବ୍ୟବହାର ଉପଯୋଗୀ। ପ୍ରତି ସଜୀବ ପ୍ରାଣୀ ଜୀବନ ଧାରଣ ପାଇଁ ନିର୍ମଳ ଜଳ, ସ୍ୱଚ୍ଛ ସୂର୍ଯ୍ୟକିରଣ ଓ ସୁସ୍ଥ ପରିବେଶ ଆବଶ୍ୟକ କରେ। ଏବେ ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ଏହାଦ୍ୱାରା ପ୍ରତି ମୁହୂର୍ତ୍ତରେ ପ୍ରଭାବିତ ହେଉଛି ମଣିଷ। ବିଶେଷ କରି ପ୍ରଦୂଷିତ ହୋଇପଡ଼ିଛି ବିଭିନ୍ନ ପ୍ରାକୃତିକ ଜଳ ଉତ୍ସ। ସାମାଜିକ ସୁବିଧା ସୁଯୋଗରୁ ବଞ୍ଚିତ ବିଭିନ୍ନ ପଛୁଆ ଇଲାକାର ଅଧିବାସୀ ଓ ସେମାନଙ୍କର ଶିଶୁମାନେ ପ୍ରାୟତଃ ବିଶୁଦ୍ଧ ଜଳ ପାଇବାରୁ ବଞ୍ଚିତ। ଶିକ୍ଷା ଓ ସଚେତନତାର ଅଭାବ ଏହାର ପ୍ରମୁଖ କାରଣ। ପ୍ରାକୃତିକ ଜଳ ଉତ୍ସରୁ ସଂଗୃହୀତ ଜଳକୁ ବିଶୋଧନ ନ କରି ବ୍ୟବହାର ଆଜି ଏଭଳି ଅଞ୍ଚଳର ଶିଶୁମାନଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରୁଛି। ସ୍ୱଚ୍ଛ ଏବଂ ବିଶୁଦ୍ଧ ଜଳ ପ୍ରତ୍ୟେକ ଶିଶୁର ଅଧିକାର। ଏହି କୋମଳମତୀ ଶିଶୁମାନଙ୍କୁ ଜଳଜନିତ ରୋଗଠାରୁ ଦୂରେଇ ରଖିବା ପ୍ରତ୍ୟେକ ସଚେତନ ମଣିଷର କର୍ତ୍ତବ୍ୟ। ତେଣୁ ପରିବେଶ ଏବଂ ଜଳ ଉତ୍ସକୁ ସର୍ବଦା ପରିଷ୍କାର ରଖିବା ଏବଂ ସଂଗୃହୀତ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଜଳକୁ ବିଶୋଧନ କରାଯାଇ ବ୍ୟବହାର କରାଗଲେ ମଣିଷର ଭବିଷ୍ୟତ ସୁସ୍ଥ ଓ ନିରାମୟ ରହିବ।